ଚପଲ ସରେଇଥାନ୍ତି। ଆଉ ମୋର କୌଣସି ଆଉ ଇଏ ପାଖ ହବ, ଇଏ ହବନି, ଇଏ ହବନି। ଆଜି 2 ଦିନ ଗୋସାଇ ତୋତେ ଜୋର କରି ଖୁମ୍ପିବ ଆଜି। ତୁମେ ଠିକ ସମୟ ନ ଆସିଲେ ଏଇ ମୂର୍ଖ ଆଜି ମତେ
କନ୍ୟା ଦୁଷ୍ଟ, ତୁମର କିଛି ଭୟ କରିବା ଦରକାର ନାହିଁ। ମୁଁ ତୋତେ ଭଲରେ କହୁଛି, ତାଙ୍କର ପାଦ ଧରି କ୍ଷମା ଭିକ୍ଷା ମାଗ।
ଆଜ୍ଞା, ମାଗିଦେବା। ଅନେକ ଦିନ ହେଲା ଖୁମ୍ପି ନଥିଲି, ଭାବିଲି ଟିକେ ଖୁମ୍ପି। ସେନାପତି, ମୁଁ ଏବେ
ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ। ଦେଖିପାରୁଥିବେ, ଏପଟେ ମାଙ୍କ ପ୍ରସାଦ ସେବନ ଚାଲିଛି। ଯେହେତୁ ଚାରିଆଡ଼େ ଲୋକଙ୍କ ଭିଡ଼ ଜମି ଯାଇଛି। ସେପଟେ ଦେଖିପାରୁଥିବେ, ମାନେ ଦେଖିପାରୁଥିବେ, ଏପଟେ ମାଙ୍କର ମାନେ ପ୍ରସାଦ ସେବନ ରନ୍ଧା ହେଇଛି। ଦେଖିପାରୁଥିବେ, ଏପଟେ ଅନ୍ନ ଛତ୍ର ମାନେ ଖାଇ ଚାଲିଛନ୍ତି ଲୋକମାନେ, ଆଉ ପ୍ରସାଦ ସେବନ ବି ବଢ଼ା ବଢ଼ି ଚାଲିଛି। ଆଉ ଦେଖିପାରୁଥିବେ, ଲୋକମାନଙ୍କର ପ୍ରବଳ ବି ଗହଳି ଚାଲିଛି ଏପଟେ। ଆଉ ଦେଖିପାରୁଥିବେ, ପ୍ରସାଦ ସେବନ ଚାଲିଛି ଆମ ଗାଁର। ଦେଖିପାରୁଥିବେ, ଏପଟେ ରନ୍ଧା ରନ୍ଧି ସରିଛି। ଆଉ ଫାଇନାଲି ଦେଖିପାରୁଥିବେ କେତେ କଣ ଯାତ୍ରା ପଡ଼ିଆ ପଡ଼ିଛି। ଆଉ ଏପଟେ ସବୁ ପିଲାମାନଙ୍କର ଖେଳନା ସହିତ ଆଇସ୍କ୍ରିମ୍ ବି ପଡ଼ିଛି। ଆଉ
ତୁମେ ଏମିତି ମହାରାଜ, ଆପଣ ଆଦେଶ କରିବେ।
ଦେଖିପାରୁଥିବେ।
ଆପଣଙ୍କ କନ୍ୟାକୁ ସୁରକ୍ଷା ଦେବା ବେଳେ ତାଙ୍କର କଥା ହେଇଛି, ସେ ଯାଇ ବାହାରକୁ
ଏପଟେ ସୁନ୍ଦର ସୁନ୍ଦର ମାନେ ଜିନିଷ ସହିତ ଟେଷ୍ଟନାରୀ
ଆଉ ଆମେ ବାରଣ କରିବାରୁ ସେ ବାରମ୍ବାର ପଦାଘାତ କରି ଚାଲିଛନ୍ତି।